ତ ବନ୍ଧୁମାନେ, ଆମେ ଡେରି ନ କରିକି ଆମେ ଜୁଲୋଜିକାଲ ନାଇଁ, ଜୁଲୋଜିକାଲ କହିଲି ଭୁଲ, ବୋଟାନିକାଲ ଗାର୍ଡେନର ଯେଉଁ ଔଷଧୀୟ ଉଦ୍ୟାନରେ ଆମେ ଏବେ ଔଷଧ ଉଦ୍ଭିଦ ଉଦ୍ୟାନରେ ଏବେ ଅଛୁ। ତ ମୋ ପଛର ଦୃଶ୍ୟ ଆପଣଙ୍କୁ ଦେଖାଯାଉଥିବ ନନ୍ଦନକାନନର ନିୟର ବାଇ ଲେକ୍। ତ ସେପଟ ସାଇଡ଼୍ ରହିଲା ଆମର ନନ୍ଦନକାନନ, ଏପଟେ ନନ୍ଦନକାନନ ବୋଟାନିକାଲ ଗାର୍ଡେନ। ତ ଆମେ ଯିବା ଏବେ ନନ୍ଦନକାନନ ବୋଟାନିକାଲ ଗାର୍ଡେନ ବୁଲିବା। ତ କେମିତି ସବୁ ରହିଛି ବିନା ଏଡ଼ିଟ୍ରେ, ବିନା ସ୍କିପ୍ରେ, ତ ଆପଣ ଦେଖନ୍ତୁ। ବହୁତ ସାରା ଏନ୍ଜୟ ଆଉ ବହୁତ ସାରା ହସେଇଲା ଭଳିଆ କଥା କହିବା ପାଇଁ ଟ୍ରାଏ କରିବି। ତ ଦେଖିପାରୁଛନ୍ତି, ଏମିତି କିଛି ରହିଛି ମୋ ଆରାଉଣ୍ଡ ଏରିଆରେ। ତ ଦେଖିପାରୁଛନ୍ତି, ଏମିତି କିଛି ତାର ଦେଖିବା ପାଇଁ ଗେଟ୍ର ପ୍ରୋସେସିଂ। ତ ଆମେ ଯିବା, ଏଣ୍ଟ୍ରି କରିବା ଏବେ। ତ ଦେଖିପାରୁଛନ୍ତି, ଲେଖା ହେଇଛି ଔଷଧୀୟ ଉଦ୍ଭିଦ ଉଦ୍ୟାନ ଆଉ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନ ଲେଖା ହେଇଛି ଇଂରାଜୀରେ। ଆମକୁ ତ ଏତେ ଇଂଲିଶ ଭଲସେ ଆସେ ନାହିଁ। ତ ଦେଖେଇ ବେଲେ ଏମିତି କିଛି ଦେଖିପାରୁଛନ୍ତି, ଆରାଉଣ୍ଡ ଏରିଆରେ ରହିଛି। ଦେଖୁ ଦେଖୁ ଆପଣଙ୍କୁ ଏଠି ମ୍ୟାପ୍ ସହିତ ସ୍ୱାଗତ କରାଇଲା, ଔଷଧୀୟ ବୃକ୍ଷ ଉଦ୍ୟାନକୁ ସ୍ୱାଗତ ବୋଲି। ତ ଆପଣଙ୍କୁ ବି ସ୍ୱାଗତ, ମୋତେ ସେ ସ୍ୱାଗତ କଲା। ତ ଆଉ ଏଇଠି କ'ଣ ସବୁ ଗାର୍ଡ଼େନ ରହିଛି, ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, ନବଗ୍ରହ ବାଟିକା, ଚରକପତ କନ୍ଦା ଜାତୀୟ ଔଷଧୀୟ ବୃକ୍ଷ ଲେଖା ହେଇଛି। ତ ଏପଟେ ପାଶ ଦେଖିବା ପାଇଁ ଯିବା ସାୟଦ। ତ ଏମିତି କିଛି ଏଣ୍ଟ୍ରାନ୍ସ ସହିତ ଦେଖିପାରୁଛନ୍ତି, ବହୁତ ହି ଭଲ ଭଲ ଗଛମାନ ରହିଛି ଏଇଠି ଦେଖିପାରୁଛନ୍ତି। ଆଉ ଏଇଠି ସାୟଦ ତିନିଟା ହିଁ ପାଲିଛି। ଆଉ ଏପଟେ ବି ରହିଛି ଔଷଧୀୟ ଗଛ। ଆଉ ଗେଟ୍ର ଡିଜାଇନ୍ ଯଦି ଆପଣଙ୍କୁ ଦେଖିବେ ଦେଖିପାରୁଛନ୍ତି, ପୁରା ୱେଡ଼ିଂରେ ସ୍ୱାଗତ କଲା ଭଳିଆ ଗେଟ୍ ସବୁ ତିଆରି କରିଛନ୍ତି। ବହୁତ ହି ରିଆର ଆଉ ବହୁତ ହି ଭଲ ଦେଖିପାରୁଛନ୍ତି। ଏମିତି କିଛି ଆମେ ଯେଉଁଟା ପଢ଼ିଥିଲୁ ଯେଉଁ ଏଣ୍ଟ୍ରି କଲାବେଳେ ନବଗ୍ରହ ବାଟିକା, ତ ଏଇଠି ଏମିତି କିଛି ତାର ଗଛ ଦେଖିପାରୁଛନ୍ତି। ମୋ ଫୋନ୍ ତ ଟିକେ ଲୋ କ୍ୱାଲିଟିର, ତ ଏତେ ଆପଣଙ୍କୁ ଭଲସେ ଦେଖାଯାଉନଥିବ। ତାର ପତ୍ର ହିଁ ଦେଖେଇଦେବି, ଏମିତି କିଛି ତାର ପତ୍ର ଦେଖିବା ପାଇଁ। ଆଉ ଏଇଠି ପୁରା ଆରାଉଣ୍ଡ ବସିବା ପରେ ପାର୍କ ତିଆରି କରିଦେଇଛନ୍ତି। ଆଉ ଏଇଠି ସବୁ ମୂର୍ତ୍ତିମାନ ତିଆରି କରାଯାଇଛି ଠାକୁରମାନଙ୍କର, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଠି ଦେଖିପାରୁଛନ୍ତି, କମନ୍ ୟେଲୋ ଉଡ୍ ଲେଖା ହେଇଛି। ଏଇଟା ଏମିତି କିଛି ଦେଖିବା ପାଇଁ ନାଇଁ, ତାର ପତ୍ର ଦେଖେଇଦେବି ଆପଣଙ୍କୁ ଏମିତି ଦେଖିବା ପାଇଁ। ତ ବନ୍ଧୁମାନେ, ଦେଖିପାରୁଛନ୍ତି ବୃନ୍ଦାବନ ଚମ୍ପା, ଏଇଟା ତାର ଗୋଟେ ଔଷଧୀୟ ଗୁଣ ଥିବା ଗଛ। ଆଉ ଏଇଟା ବି ଏଠି ପୁରା ଖାଲି ପୁରା ଔଷଧ ଥିବା ଗଛ ଗୁଡ଼ା ଦେଖିପାରୁଛନ୍ତି, ଅଶ୍ୱତ୍ଥ ଗଛ ଲେଖା ହେଇଛି ଏଇଠି। ଆଉ ଏଇଠି ଦେଖନ୍ତୁ, ଏଇଟା କି ଗଛ ଦେଖିବା, ତା ନାମ ପଡ଼ିବା। ଆଉ ବହୁତ ହି ସୁନ୍ଦର ଫୁଲ ଫୁଟିଛି ଭାଇ ମାନେ, ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲ ହେଇଛି ଏଇ ଗଛରେ। ଆଉ ତା ଗଛର ନାମଟା କୋଉ ପଟେ ଲେଖିଛନ୍ତି ଜଣା ନାହିଁ। ଆଉ ଏପଟେ ଦେଖିପାରୁଛନ୍ତି ନରକୋଳି ଗଛ, ଏଇଟା ଦେଖିପାରୁଛନ୍ତି ନରକୋଳି ଗଛ, ଏମିତି କିଛି ଅଛି। ଆପଣଙ୍କୁ ଯଦି କେଉଁ ଔଷଧୀୟ ଗଛ ଜଣାଥିବ ହେଲେ କମେଣ୍ଟ କରିବେ। ଆଉ ଏଇଠି ମେ ବି ମୋତେ ଲାଗୁଛି କଲମି କରିଥିବେ। ଆଉ ବଇରମୂଳି ଗଛ ଦେଖିପାରୁଛନ୍ତି। ଆମେ ସବୁ ଏଠି ବଟାନିକାଲ ଗାର୍ଡ଼େନରେ ସବୁ ଭେରାଇଟି ସବୁ ଔଷଧୀୟ ଗଛ ଦେଖୁଛୁ, ଯେଉଁଟାକି ଆମ ଜୀବନର ଯେତେ ବି ରୋଗ ହେଲା ପରେ ଭଲ ହୁଏ କରିବା ପାଇଁ ତିଆରି ହେଉଥିବା ଔଷଧ ଗୁଡ଼ା ସବୁ ଏଇ ଗଛ ଚେରମୂଳିରୁ ହିଁ ହୋଇଥାଏ। ଆଉ ଏପଟେ ବି ଦେଖେଇବି ଆରାଉଣ୍ଡ ଏରିଆ ହେଲେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ବହୁତ ହି ମସ୍ତ ଫୁଲ କଢ଼ରେ ତିଆରି ହେଇଥିବା ମୂର୍ତ୍ତି ମେ ବି ଅଫସେଟ୍ରେ ଅଛି ସାୟଦ। ଇଏ ହେଇଥିବ ଆମର ମାତୃଭୂମିର ମାର ପିକ୍ ଲାଗୁଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି ଚିତ୍ରଟା। ତ ଆହୁରି ଆରାଉଣ୍ଡ ଏରିଆରେ ସବୁଆଡ଼େ ଖାଲି ଗଛ ହିଁ ଅଛି, ବହୁତ ହି ସୁନ୍ଦର ଲାଗୁଛି ଆରାଉଣ୍ଡ ଏରିଆଟା ବି। ଆହୁରି ବହୁତ ହି ଭେରାଇଟି ଗଛ ସବୁ ରହିଛି। ତ ଦେଖିପାରୁଛନ୍ତି ଏପଟେ କ'ଣ ସବୁ ଗଛ ରହିଛି, ଆପଣଙ୍କୁ ଦେଖେଇବି। ମଦର ଲଙ୍ଗା ସିଲିସ୍ ଏତେ ଦେଖିପାରୁଛନ୍ତି। ଆପଣ ଯଦି ଏଇଟାକୁ ଆପଣଙ୍କ ଅଞ୍ଚଳରେ ଦେଖିଛନ୍ତି, କମେଣ୍ଟ କରିବେ। ତ ଦେଖିନାହାନ୍ତି ହେଲେ ଭିଜିଟ୍ କରିବେ। ଏଇଠି ହିଁ ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଗଛ ଦେଖିବା ପାଇଁ ମିଳେ କହିଲେ ଆକର୍ଡ଼ିଂ ସବୁଆଡ଼ୁ କଲେକ୍ସନ୍ କରି ଅଣାଯାଇଥିବା, ମାନେ ସବୁଆଡ଼ୁ କଲେକ୍ସନ୍ କରିକି ଆଣିଥାନ୍ତି ଏଠି ଆଉ ଗୋଟେ ଜାଗାରେ ସବୁ ଲଗେଇଥାନ୍ତି। କହିବେ ହେଲେ ଆମକୁ ଆମ ଅଞ୍ଚଳରେ କେବଳ ଗୋଟେ ଦୁଇଟା ଜିନିଷ ଦେଖିବା ପାଇଁ ମିଳେ, ଯେଉଁଟାକି ଆମେ ଦେଖିଥିବା, କେଉଁଠି ଦେଖିଥିବା, କିନ୍ତୁ ବହୁତ କମ୍ ଦେଖିଥିବା। ଏକା ସାଙ୍ଗରେ ଗୋଟେ ଜାଗାରେ ଦେଖିବା ସମ୍ଭବ ନୁହେଁ। ତ ସେଇଟା ଏଇ ଆମ ଭୁବନେଶ୍ୱରରେ ହେଇଛି, ଗୋଟେ ଜାଗାରେ ସବୁ ପ୍ରକାର ଗଛ ଗୁଡ଼ା ଲଗାଯାଇଛି, ଭେରାଇଟି ପ୍ରକାର ଗଛ ଗୁଡ଼ା। ଆଉ ମୁଁ ଆରାଉଣ୍ଡ ଏରିଆର ପିକ୍ ଯଦି ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ହେଇଛି। ତ ବହୁତ ସାରା ଗଛ ଗୁଡ଼ା ଦେଖିଲି ଆଉ ବୋରିଂ ତ ଲାଗିବ ନାହିଁ, ଆଉ ମାନେ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ଏମିତି କିଛି।